ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ନମସ୍କାର। ଆପଣମାନେ କେନ୍ତା ଅଛନ୍ ସାଙ୍ଗମାନେ? ଜୟ ମା ସମଲେଇ। ଦେଖୁନ୍, ଏଇଟା ଆମେ ବନାମା ଖସି ମାଂସ। ଆଉ ଖସି ମାଂସ ଲାଗି ନେଇଛେ ମୁଇଁ ମସଲା। ଦେଖୁନ୍, ଜିରା, ଲେସୁନ୍, ମିର୍ଚା ଆଉ ହେଟା କେଁ କେଁ ସେ ଲକଡ଼ି ମାନେ। ଆଉ ଦେଖୁନ୍, ମୁଇଁ କଢ଼େଇଟେ ବସେଇଦେଲି ଆଉ କଢ଼େଇରେ ଆମେ ତେଲ୍ ଦେଇଦେମା। ତେଲ୍କେ ଗରମ ହେବାର୍କେ ଦେମା। ଆଉ ମୁଇଁ ଦେଇଦେଲି ମାଂସକେ ଆଉ ଏଇଟା ପୁରା ସନ୍ତଲି ହେବାର୍କେ ଦେମା। ଆଉ ଏମିତି ସନ୍ତଲିକି ରାନ୍ଧଲେ ବହୁତ ଭଲ୍ ଲାଗ୍ସି। ଦେଖୁନ୍, ପୁରା ଲାଲ୍ ହେଇକିରି ସନ୍ତଲି ହେଇଗଲା। ଟିକେ ଅଲଗା କରି ରଖିଦେଲି ମୁଇଁ। ଦେଖୁନ୍, ଏଇଟା ମସଲାକେ ମୁଇଁ ବାଟି ନେଇଛେଁ ଆଉ ପିଆଜ ନେଇଛେଁ ଏଇଟା ଯୁଡ଼େ। ଆଉ ଦେଖୁନ୍, ତେଲ୍ ଟିକେ ବନେଇ ଟିକେ ଦେଲେ ଭଲ୍ ଲାଗ୍ସି ମାଂସ ଥି। ତେଲ୍ ଦେଇଦେଲି, ପିଆଜ ଆଉ ହେଟା ଦେଇଛେଁ ତେଜପତ୍ତା। ପୁରା ଟିକେ ମିକ୍ସ କରିନେମା। ଦେଖୁନ୍, ମସଲାକେ ତାର ଉପରେ ମୁଇଁ ଦେଇଦେଲି ଆଉ ହଳଦୀ, ଜିରା ମସଲା ଟିକେ ମିକ୍ସ ବାଲା। ତାପରେ ପାତଲଘଣ୍ଟା ଦେଲି। ଆଉ ପାତଲଘଣ୍ଟା ଟିକେ ଦେଲେ ଏଇ ମାଂସ ଭଲ ଲାଗ୍ସି। ଆଉ ମୁଇଁ ପ୍ରାୟ ଏନ୍ତା ପାତଲଘଣ୍ଟା ଦେସି ଏମିତି ରାନ୍ଧଲେ। ଦେଖୁନ୍, ମସଲା ରେଡ଼ି ହେଇଗଲା। ତାପରେ ଆମେ ଦେଇଦେମା ନୁନ୍। ଆଉ ପ୍ଲିଜ୍ ଲାଇକ୍ ଟିକେ କରିବେ ଆଉ ନୂଆ କିଏ ଥିଲେ ମୋ ଚ୍ୟାନେଲ୍ରେ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ମୋ ନୋଟିଫିକେସନ୍ ଆପଣମାନଙ୍କର ପହଞ୍ଚିଯିବ। ଆଉ ସାଇଡ଼୍ ନୁ ଯେନ୍ ଘଣ୍ଟି ଥିସି, ପ୍ଲିଜ୍ ଦବେଇ ଦେବେ ହେଟାକେ। ଦେଖୁନ୍, ଆଉ ଏମିତି ରେଡ଼ି କରିନେମା। ଆଉ ଏଥିର ଉପରେ ଏଇଟାକେ ଗରମ ପାଣି ଦେଇଦେମା। ଆଉ ମୋ ରେସିପି କେନ୍ତା ଲାଗ୍ବା ଯେ କମେଣ୍ଟ କରିକିରି ବତାବେ। ଦେଖୁନ୍, ମୁଇଁ ଏମିତି ବନେଇ ନେଲି। ରହିଲି।